ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ସହିତ ବର୍ଷା ପାଣି ଘେରରେ ଲୋକମାନେ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, କମର୍ଦା, ବାଟଗ୍ରାମ, ମହାଗବ, ରାଇବଣିଆ ଆଦି ଅଞ୍ଚଳଗୁଡ଼ିକରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଧାନ କିଆରିରେ ପାଣି ଜମା ହୋଇ ରହିଛି। ଫଳରେ ଧାନଗୁଡ଼ିକ ନଷ୍ଟ ହେବା ଦେଖିବାକୁ ମିଳୁଛି। ଏହି ଲଘୁଚାପ ବର୍ଷା ଯୋଗୁଁ ଲୋକମାନଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତଳମାଳ ଅଞ୍ଚଳଗୁଡ଼ିକରେ ସୁବର୍ଣ୍ଣରେଖା ନଦୀ ପାଣି ସହିତ ବର୍ଷା ପାଣି ଜମିଯିବା ଫଳରେ ବହୁ ଅଞ୍ଚଳରେ ରାସ୍ତାଘାଟ ମଧ୍ୟ ନଷ୍ଟ ହୋଇଯାଇଛି। ଏହାଫଳରେ ଲୋକମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲାର ମାନବାଧିକାରୀ ସଭାପତି ତଥା ସମାଜସେବୀ କୀର୍ତ୍ତନ ଚରଣ ଘୋଷ, ସମାଜସେବୀ ମୃତ୍ୟୁଞ୍ଜୟ ଦାସ, ଅର୍ଜୁନ ସିଂ, ସୁଶାନ୍ତ ବାରିକଙ୍କ ସହିତ କମର୍ଦା ମା ଦୁର୍ଗା ନାରୀ ସଂଘର ମହିଳାମାନେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ ସାମଗ୍ରୀ ଯୋଗାଇବା ସହ ସରକାର ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।